ଭଲେଣ୍ଟିୟର କେମିତି ଲାଗୁଛି?
ଗରମରେ ଖାଲି ସଢୁଛି।
ଲୋକ ଆସିବେ, ସବୁ ଆସିବେ, ଝିଅ ପିଲା ଆସିବେ। ତୁ କ'ଣ ମ୍ୟାନେଜ୍ କରିବୁ? ତୁ କେମିତି ତୋର କମ୍ୟୁନିକେସନ୍ ସ୍କିଲ୍ ଜଣା ପଡ଼ିବ ସବୁ। Hello guys, welcome to my new vlog. Guys, ଆଜି ସକାଳୁ ମୋ ଦିଦି ଯାଉଛି ହେଲା ତା ହଷ୍ଟେଲ। ତାର ଛୁଟି ଫୁଟି ସରିଲା, ତାର ଏବେ ଏକ୍ଜାମ୍ ଷ୍ଟାର୍ଟ ହେବ ତ ସେଥିପାଇଁ ସେ ଏବେ ଯାଉଛି। ଦେଖ, ବାବାଙ୍କ ସହ ଗାଡ଼ିରେ ବସିଲା, ଏବେ ଯିବ। ଟାଟା କରିଦେବା, ଯିବ। ଆଉ ତ ମୁଁ ଏବେ ଘରେ ଏକା। ଏବେ ଦାଦାଙ୍କର ମୋର ଚାଲୁ ଦିଦିକୁ ଛାଡ଼ିବାକୁ। ଦେଖ, ଦାଦାଙ୍କର ମୋର ଚାଲୁ। ଏବେ ଗାଇସ୍ ଆସି ପଡ଼ିଛି ମୋ ଦିଦିକୁ ଛାଡ଼ିବାକୁ। ଦେଖ, ତା ପାଇଁ ଏବେ ଟିକେ ନେଇଗଲେ କୁରକୁରି କି ଲେସ୍ ଏମିତି ଖାଇବ। ଏବେ ଯାଉଛି ତାକୁ ଛାଡ଼ିବାକୁ। ସେ ଯାଇଛି ଆଗକୁ, ତାକୁ ଏବେ ଯିବି ଆଣି। ମାନେ ସିଏ ଅଛି ଯାଇକି 10ଟା ହେଲାଣି ଟ୍ରେନ୍, 9ଟା 55 ହେଇଛି। ଚାଲ, 10ଟା 25 ଖଣ୍ଡେ ରହିଛି ଟ୍ରେନ୍। ଚାଲ। ଏବେ ଦେଖ ପହଞ୍ଚିଲି। ଦେଖ, ଦିଦି ଆଉ ବାବା ସେଇଠି ଯାଉଛନ୍ତି। ଦେଖ, ସେ ଆଗରେ ଏଇଠି ଦି ଜଣ ସେ ଭିତରେ ଗୋଟେ ପଶିଗଲାଣି। ଆଉ ଏଇଟା ତାଙ୍କ ଟ୍ରେନ୍। ଆମେ ଏପଟେ ଯାଉଛୁ, କଣ ପାଇଁ କହିଲେ ଏପଟେ ଖାଲି ଅଛି ପୁରା। ଏଇଠି ଏପଟେ ଯାଉଛୁ ପ୍ଲାଟଫର୍ମ 1ରେ। ଚାଲ ଯିବା। ଦିଦି ଏବେ ଚାଲିଲା ତା ହଷ୍ଟେଲ। ଟାଟା।
One hour later.
ଏଇ ଦିଦିକୁ ଛାଡ଼ିକି ଆସିଥିଲି ମନ୍ଦିର ଟିକେ ଟିକେ ଦର୍ଶନ କରି, ଦୀପ ଫିପ ଲଗେଇ ଏବେ ଯାଉଛି ଘରକୁ। ଚାଲ ଯିବା। ଏବେ ଗାଇସ୍ ଘରକୁ ଆସିପାରିଲି। ଆଉ କ'ଣ, ଏବେ ତ ଘରକୁ ପଳେଇଲେ, ଦିଦି ବି ପଳେଇଲା, ଆଉ ଯୋଉ ବୁଢ଼େ ଛୋଟ ଭଉଣୀ ଥିଲା ସିଏ ବି ପଳେଇଲା ତା ଘରକୁ। ଏବେ ଘରେ ଏକା, ଆଉ କିଛି ନାହିଁ। ପଢ଼ାପଢ଼ି ହବ ଏବେ, ପଢ଼ିବା। କ'ଣ ବୋଉ କ'ଣ ଖାଇବା ପିଇବା କରିବ, ତାର ଟିକେ ସାହାଯ୍ୟ କରିଦେବା। ଏ ତ କାମ। ଘରେ ଆଉ କେହି ନାହାନ୍ତି, ମୁଁ, ବୋଉ, ବାବା ତ। ତାପରେ ବସିକି ଟିଭି ଦେଖିବା। ଚାଲ। ଏବେ ଗାଇସ୍ ଦିନର ହେଲାଣି 2ଟା ପାଖାପାଖି ହେଲାଣି। ଆମର ଏବେ ଘରେ କେହି ଏତେ ନାହାନ୍ତି। ଏବେ ଆମର ହେଉଛି ତା ଭୁଜିଆ। ଦେଖ, ଅଣ୍ଡାରେ ତିଆରି ହେବ, ଚୁଲିରେ ଆଜି ତିଆରି ହେବ ଚୁଲିରେ। ଅଣ୍ଡା ଆମ ଘରେ ଆଲାଉ ନାହିଁ ତ, ଭିତରେ ଆଲାଉ ନାହିଁ, ସେଇଥିପାଇଁ ହେବ ବାହାରେ ହେଲା ହେବ ଚୁଲିରେ କରିବା ବି ଚୁଲିରେ। ଅଣ୍ଡା ବାହାରେ ଆଲାଉ ନାହିଁ, କ'ଣ କରିବା? ଅଛି ଭଗବାନ ଅଛନ୍ତି, ଯେଉଁମାନେ ମାନେ ବଡ଼ ବଡ଼ ଅଛନ୍ତି ଏଠି ରୋଷେଇ ଘରେ, ସେଇଥିପାଇଁ ଆଲାଉ ନାହିଁ। ଅଣ୍ଡା ଚିକେନ୍ ସବୁ କିଛି ଆଲାଉ ନାହିଁ, ସେଇଆ କଥା। ସେଇଥିପାଇଁ ଘର ବାହାରେ ହେଉଛି ରୋଷେଇ ଗୋଟେ ହେଉଛି, ଏଇଟା କଥା। ହଉ, ଠିକ୍ ଅଛି। ଏବେ କରିବା ଆମର ବୋଉର ମୋର ଆମେ ତିଆରି କରିବୁ। ଘରେ ବି କେହି ନାହାନ୍ତି, ବୋଉ, ମୁଁ, ବାବା ଏମିତି ଅଛନ୍ତି ଆଉ ମା ଅଛନ୍ତି। ତିଆରି କରିବା, ଖାଇବା। ଭୁଜିଆ ତିଆରି କରିବା, ଭୁଜିଆ ମୋ ପାଇଁ ଭୁଜିଆ କରିବା, ବାବାଙ୍କ ପାଇଁ ବାବା କରି କରିଦେବା ହେଲା। ଠିକ୍ ଅଛି। ଗାଇସ୍ ଦେଖ, ପଖାଳକୁ ଭୁଜିଆ ଖାଇବା ନା।
The next day.
Hello guys, welcome to my new vlog. Guys, ଆପଣ ସବୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଲା ରଜ, କିନ୍ତୁ ଆମ ଘରେ ରଜ ପାଳନ କରିକି ନାହାନ୍ତି। ମୁଁ ଏକା ଅଛି, ଦାଦା, ବାବା, ବୋଉ, ମା, ଆଉ କି ନାହାନ୍ତି। ରଜ ହେଲା ଝିଅ ପିଲାଙ୍କର। ଆମ ଘରେ ଝିଅ ପିଲା ସବୁ ଅଜାଙ୍କ ଘରକୁ, ଦିଦି ପଳେଇଛି ହଷ୍ଟେଲ, ସବୁ ପଳେଇଛନ୍ତି। ଆଜି ରଜ ପାଳନ ମୁଁ କରା ମୁଁ କରିବି, ଯାହା କିଛି ଅଛି କରିବା। ଆଉ କ'ଣ, ଆପଣଙ୍କର କ'ଣ କେମିତି ରଜ ଚାଲିଛି? ହଷ୍ଟେଲରେ ତମେ ଜାଣିଥିବ, କିଛି ରଜ ଫଜ ନାହିଁ। ଏମିତି ଗୋଟେ ହେଲା। ଆଉ ଆଜି ନୁହେଁ, ଗୋଟେ ଆମର ଏଇଠି ଅଛି, ଆମ ଘରରୁ ପାଖାପାଖି 1 କିଲୋମିଟର ଖଣ୍ଡେ ହେଲା, ଏଇଠି ଅଛି କ୍ରିଷ୍ଣା ଗାର୍ଡେନ ହେଲା। ସେଠି ରଜ ମହୋତ୍ସବ ହେଲା, ରଜ ମହୋତ୍ସବ। ସେଠି ମୁଁ ଯିବି ଭଲେଣ୍ଟିୟର କରିବାକୁ। ଭଲେଣ୍ଟିୟର ମାନେ ମ୍ୟାନେଜମେଣ୍ଟ ମୋ ସାଙ୍ଗ ଡାକିଥିଲା, କେତେ ଜଣ ସାଙ୍ଗ ମିଶିକି ଯିବୁ। ସେଠି ସବୁ କହିଛନ୍ତି, କାଲି ଆମେ ଏମିତି ଦେଇଥିଲେ କହିଥିଲେ। ତାପରେ ଏମିତି 4ଟା, 3ଟା 4ଟା ବେଳକୁ ମୁଁ ଯିବି। ଆପଣଙ୍କୁ ଏବେ ତ ରଜରେ ଯାହା ହବ ପୋଡ଼ ପିଠା ଦେଖେଇବି, ପାନ କରିବି ଦେଖେଇବି, ସବୁ ହେଲା। ସକାଳେ ବି ଉଠିକି ଟିକେ ଗାଡ଼ି ଫାଡ଼ି।
ମୋର ଟିକେ ବ୍ୟାଟେରୀ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଉଛି ତ, ଟିକେ କରୁଥିଲୁ ଟିକେ ବସିକି, ଆପଣ ଦେଖେଇଦେବି କେମିତି ଚାଲିଥିଲା। ସେଇଆ କରୁଥିଲୁ। ଏବେ କିଛି କାମ ନାହିଁ। ତାପରେ ଏବେ ଖାଇବା ଯାଇକି ଦାନ୍ତ ଫାନ୍ତ ଘଷିନି, ସକାଳୁ ଉଠିକି କାମ ଫାମ ଚାଲିଥିଲା ସେଇଆ। ଆଉ କ'ଣ, ରଜରେ ତ ଏଇଆ। ଠିକ୍ ଅଛି, ଆପଣଙ୍କୁ ଦେଖାହେବା କୋଲା ପୋଡ଼ ପିଠା ଖାଇଲା ବେଳକୁ, ନହେଲେ ପାନ କଲା ବେଳକୁ। ଠିକ୍ ଅଛି ଗାଇସ୍, ଏବେ ଦେଖ ପିନ୍ଧିଦେଇଛି ବୋଗଲା ଗୋଟେ ନୂଆ ସାର୍ଟ ପିନ୍ଧିଲି, ନୂଆ ବି ନାହିଁ, ଗୋଟେ ଥର ପିନ୍ଧିଥିଲି, ପିନ୍ଧିଦେଲି। ପୋଡ଼ ଆଣିଛି, କଟା ହେଲା। ଆଜ୍ଞା ଦେଖ ପୋଡ଼ର ଅବସ୍ଥା। ପୋଡ଼ରେ ପଡ଼ିଛି କାଜୁ, ଏଇଠି କାଜୁ ପଡ଼ିଛି, ଚେରି ପଡ଼ିଛି। ଆମୁ କରୁଛି ସେ କଲି। ଆପଣଙ୍କର କ'ଣ କହୁଛି? ଆପଣଙ୍କର କ'ଣ କହୁଛି? କମେଣ୍ଟ କର, କମେଣ୍ଟ ରଜରେ। ହଉ, ଠିକ୍ ଅଛି, ଖାଇବା ପୋଡ଼। ଆପଣ ରଜ ପାନ କର, ରଜ ପାନ କରିବେ ଏଥିରେ ବି କରିକି ନା। ଏବେ ଦେଖ, ଆମର ତିଆରି ହେଉଛି ରଜ ପାନ। ଏଇଟା ହେଲା ଗୁଆ। ଏମିତି କଣ ଏମିତି ଗୁଆ ଦେଖାଯାଉଛି? ଏଇଟା ଟିକି ଟିକି ଗୁଆ। ଏଇଟା ହେଲା ନଡ଼ିଆ, ପୋଡ଼ା ନଡ଼ିଆ, ଦେଖ, କଟା ନଡ଼ିଆ ଭଙ୍ଗା ହେଇଛି। ତାପରେ ଏଠି ହେଲା ମସଲା ଅଣା ହେଇଛି, ଏ ମସଲା ମିଠା ମସଲା। ଏଇଟା ହେଲା ଧନିଆ, ଏଠି ସବୁ ପଡ଼ିଛି, ପାନ ମଧୁରୀ ପଡ଼ିଛି। ଆଉ ଗୋଟେ କ'ଣ ହେଲା? ଆଉ ଚେରି, ଚେରି, ଚେରି ମୁଁ ଆଣେ, ଚେରି ଚେରି ରଖାହେଇଛି ଆ ଦେହରେ। ସେଇଟା ଟିକେ ଟିକେ କରିଦେବେ ବଢ଼ିଆ। ଗୁଜୁରାତି ଗୋଟେ ପଡ଼େ ବା?
ଗୁଜୁରାତି ପଡ଼େନି ଆଉ?
ଗୁଜୁରାତି ପଡ଼େ?
ଆଉ।
ମୁଁ ତ ଖାଇନି। ଲବଙ୍ଗ ପଡ଼େ, ଲବଙ୍ଗ ଯୋଉ ରଖା ହୁଏ ଗେଞ୍ଜାଇ।
ଲବଙ୍ଗ ବାବାଙ୍କର।
ଆଉ ମିଠା, ମିଠା, ଏଇଟା ମିଠା। ହଉ, ଠିକ ଅଛି।
A few moments later.
Guys, ଏ ବାହାରି ଗଲୁ, ଯିବୁ। ଦେଖ, କ୍ୟାପ୍ କଣ ପିନ୍ଧିନୁ? ସବୁ ପିଲା କିଏ ଆସିନାହାନ୍ତି?
ସୌମ୍ୟଟା ଆଇଛି, ରକି ରୋହିତ ସାଙ୍ଗରେ ଆଉଛି କଣ କହିଲା।
ଏବେ ଯାଉଛୁ ଆମେ ରଜରାଣୀ ମହୋତ୍ସବ, ଆମର ଏଠି ପୁରୀରେ ହଉଛି। ଆପଣ ଯଦି ଆସିବେ। ଆଉ କିଛି ନାହିଁ, ଚାଲ ଏବେ ଚାଲ ଯିବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଗୋଟେ କରିବା, ଚାଲ। ଏବେ ଆମେ ବାହାରିଲୁ ମୋ ସାଙ୍ଗ ଘରୁ, ଆଉ ତାଙ୍କ ଟିକେ ଆଇଲି, ଗାଡ଼ିଟା ରଖା ହେଲା, ଏଇ ପାଖରେ ଅଛି। କହ ତ, ଆଜି କ'ଣ ଭଲେଣ୍ଟିୟର କରିବୁ?
ଲୋକଙ୍କୁ ମ୍ୟାନେଜ କରି ଆଉ କଣ କରିବି କି ଆଉ ତ ତାକୁ ଶୁଣେ।
ଲୋକ ମ୍ୟାନେଜ କରିବୁ ଆଜି? ଲୋକ ଆସିବେ, ସବୁ ଆସିବେ, ଝିଅ ପିଲା ଆସିବେ। ତୁ କ'ଣ ମ୍ୟାନେଜ କରିବୁ? ତୁ କେମିତି ତୋର କମ୍ୟୁନିକେସନ୍ ସ୍କିଲ୍ ଜଣା ପଡ଼ିବ ସବୁ, କେତେ ତୋର ସ୍କିଲ୍ ଅଛି ସବୁ ଜଣା ପଡ଼ିବ।
ଆରେ କଣ
ସୋସିଆଲ ସ୍କିଲ୍ କେତେ ସ୍କୋର ଅଛି ଜଣା ପଡ଼ିବ ସବୁ ଆଜି। ମୋର ନାହିଁ, ତୁ ସବୁ କହିବୁ ଆଜି। ଆମର ଯଦି ଡିପାର୍ଟମେଣ୍ଟ ଆମର ଦୋଳି ଆଉ ହେଲା ଫୁଲ୍ ଷ୍ଟଲ୍ ଡିପାର୍ଟମେଣ୍ଟ, ଆମେ ସେଇପଟେ ବୁଲିବୁ ଯାହା ଦେଖି ହେଲା।
ଦେଖିବା ପୁରା ଟିକେ ଚାଖିବା।
ଚାଲ। ଆମେ କେ ଭାଇ ଟିକେ ଦେଲ ଚାକି ଦେବା, ସବୁଆଡ଼େ ବୁଲିବୁ ଚାକି ଚାକି। ଭାଇ ଠିକ ଠାକ ନଙ୍ଘା ଲାଗୁଛି। ହଉ ହଉ, ଚାଲ ଯିବା। ଆଉ ଜଣେ ସେଠି ଠିଆ ହେଇଛି, ଗୋଟେ ପିଲାଟେ ଠିଆ ହେଇଛି। ସେ ଗୋଟିଏ ପିଲାଟା ହେଇଛି, ଆଉ ଆସିନାହାନ୍ତି କି। ଚାଲ। ଦେଖନ୍ତୁ, ଏଠି ଭଲ୍ୟୁଣ୍ଟର ଦି ଜଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖ, ଭଲ୍ୟୁଣ୍ଟର ନା ଏଠି ସେ କ୍ୟାରମ୍ ଖେଳୁଛନ୍ତି, କ୍ୟାରମ୍ ଖେଳ ଚାଲିଛି। ଦେଖ, ସେଠି ଗୋଟେ କ୍ୟାରମ୍ ଖେଳ ଚାଲିଛି। ଏଇ ପିଲାର କ୍ୟାରମ୍ର ପ୍ରୋ ପ୍ଲେୟାର ଏଠି ବିଷ୍ଣୁ। ଚାଲିଛି କ୍ୟାରମ୍ ଖେଳ। ଭଲ୍ୟୁଣ୍ଟର ନା ହେଇକି ଏଠି ବସୁଛନ୍ତି। ଦେଖ, ପ୍ରିୟ ତ ଲୁଚିକି ଏମିତି ଚୋର ଭଳିଆ ବସୁଛୁ କ'ଣ ପାଇଁ? ଏଠି ଗାଡ଼ି ପାଇଁ ପାର୍କିଂ ଅଛି, ଆଉ ସେଠି ଦୋଳି ପାଇଁ ଦେଖ, ଦୋଳି କ'ଣ ଦୋଳି ଦେଖ ସେଠି। ଏଇଠି ଦେଖ, ଏଠି ଦୋଳି, ସେଠି ଫୁଡ ଷ୍ଟଲ୍ ଏସବୁ ହେଇଛି। ଆମେ ଏଇଠି ବଇଛୁ। ଆଉ ହଉ, ଦେଖ ଗାଇସ୍, କେତେ ଗହଳି। ଆଉ ପ୍ରିୟବ୍ରତ, ଭଲ୍ୟୁଣ୍ଟର କେମିତି ଲାଗୁଛି?
ଗରମରେ ଖାଲି ସଢୁଛି।
ରୋହିତ, ତମକୁ ଭଲ୍ୟୁଣ୍ଟର କେମିତି ଲାଗୁଛି?
ଆମର ଷ୍ଟେଜ କାମ, ଷ୍ଟେଜ ଡିପାର୍ଟମେଣ୍ଟ ଆଡଜଷ୍ଟ।
ଏପର୍ଯ୍ୟନ୍ତ ହେଇନି, ଆଇଲେଣି 4:30। ସନ୍ତୋଷ, ତମର ଭଲ୍ୟୁଣ୍ଟର କେମିତି ଲାଗିଲାଣି? ଏଇଠି ଦେଖ କେତେ ଗହଳି ହେଲାଣି। ଆଉ ପରେ ତାପରେ ବି ଗହଳି ଷ୍ଟାର୍ଟ ହବ ଆଉ କିଛି ସମୟ ପରେ। ଆମର କିଛି ଏବେ କାମ ନାହିଁ, ବୁଲୁଛୁ।
ଗୋଟେ ଗୀତ ବାଜିବ।